ବାଲି ଚାଲାଣକୁ ନେଇ ବରଗଡ଼ରେ ଗୁଣ୍ଡାରାଜ ଖଣ୍ଡା ଭୁଜାଲି ଧରି ଆସିଲେ। ଘର ଭିତରେ ପଶି ଆସବାବପତ୍ର ଓ ପାର୍କିଂରେ ଥିବା ବାଇକ୍, କାର୍ ଭାଙ୍ଗି ଚୁରମାର କରିଦେଲେ। ବରଗଡ଼ ସଦର ଥାନା ତୁରୁଙ୍ଗ ଗାଁରେ ଏହି ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଗତ ରାତିରେ ତୁରଙ୍ଗ ଗାଁର ମନୋଜ ମହାପାତ୍ରଙ୍କ ଘରେ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ଏମିତି କାଣ୍ଡ ଘଟାଇଛନ୍ତି। ଆଉ ଏହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ତୁରୁଙ୍ଗା ଗ୍ରାମବାସୀ ଓ ମନୋଜ ମହାପାତ୍ର ସଦର ଥାନାରେ ଏତଲା ଦେଇଛନ୍ତି। କ୍ଷତିପୂରଣ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମନୋଜ ଓ ତାଙ୍କ ପରିବାର। ବାଲି ଚୋରା ଚାଲାଣକୁ ନେଇ ଗୁଣ୍ଡାରାଜ, ଯୋଉଠି କିଭଳି ଆସୁଛନ୍ତି ଦୁର୍ବୃତ୍ତମାନେ ଏବଂ ବାଇକ୍ ଭଙ୍ଗାରୁଜା କରୁଛନ୍ତି, କାର୍ ଭଙ୍ଗାରୁଜା କରୁଛନ୍ତି, ଆତଙ୍କରାଜ ତାଙ୍କର ଦେଖିବାକୁ ମିଳିଛି ସିସିଟିଭିରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଗତକାଲିର ଏ ଖବର ବାବଦରେ କିଛି ଅପଡେଟ୍ ତଥ୍ୟ ମିଳିଲାଣି କି? ଇଏ ବାଲି ଚୋରା ଚାଲାଣ ନା ପୂର୍ବ ଶତ୍ରୁତା, ଆଉ କୌଣସି କାରଣ, କାହିଁକି ଏଭଳି ଗୁଣ୍ଡାରାଜ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ବରଗଡ଼ରେ ଦିନକୁ ଦିନ ବଢି ଚାଲିଛି ଗୋଟିଏ ହିସାବରେ ଗୁଣ୍ଡାରାଜ, ଯାହା ସିସି କ୍ୟାମେରା ରେ ସତ୍ୟତା ଜଣା ପଡୁଛି। ଅନ୍ୟପଟେ ଦେଖିବାକୁ ଗଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡୁଛି। କେମିତି ବିନା ଡର ଭୟରେ ରାତି ଅଧରେ ଘରକୁ ପଶୁଛନ୍ତି, ଭୁଜାଲି ଲୁହା ରଡ ଧରି ସିଧାସଳଖ ଭାବେ ପଶୁଛନ୍ତି ଆଉ କେମିତି କାର ଗୋଟିଏ ପରେ ଗୋଟିଏ ଗାଡିକୁ କେମିତି ଚୁରମାର କରୁଛନ୍ତି, ଏ ଭିଜୁଆଲି ବୟାନ କରୁଛି। ଆପଣ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଆମେ ଯୋଉ ଯାହା କହିପାରିବା, ଏ ଘଟଣାକୁ ନେଇ ଯୋଉ ତୁରୁଙ୍ଗା ଗ୍ରାମବାସୀ ଆଜି ସଦର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯାହା ଚର୍ଚ୍ଚା ହଉଛି ବାଲିକୁ ନେଇ, ଯାହା ଚର୍ଚ୍ଚା ହଉଛି ବାଲି ଠିକାକୁ ନେଇ ଚର୍ଚ୍ଚା ହଉଛି। ଏଇ ପୂର୍ବରୁ ଏଇ ଘଟଣା ବି ମଧ୍ୟ ଏମିତି ଘଟଣା ଗୋଟେ ଘଟିଥିଲା, ଯାହାକି ଯାହା ଗ୍ରାମବାସୀ ଯାହା କହୁଥିଲେ। ତ କୋଉଠି ନା କୋଉଠି ଆମେ କହିପାରିବା ବାଲି ଠିକାକୁ ନେଇ ଏଭଳି ଦୁର୍ବୃତ୍ତମାନେ ଆସି।
ଅନନ୍ତ, ଏ ଘଟଣାରେ ପୋଲିସ କାହାକୁ ଗିରଫ କଲାଣି, ଅଟକ ରଖିଲାଣି? କାରଣ ଅନେକ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଛି, ସିସିଟିଭି ଜରିଆରେ ଚିହ୍ନଟ କରାଗଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏନେଇ ଆମେ ପୁଲିସ ସହିତ ଆଲୋଚନା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କୌଣସି ଭାବେ ସ୍ପଷ୍ଟୀକରଣ ଦେଉନାହାନ୍ତି। କାହିଁକି ନା ଯଦି କହିପାରିବା କାଲି ରାତିର ଘଟଣା, ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯୋଉ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେବା କଥା ନେଇନି। ଲିଖିତ ଅଭିଯୋଗ ହେଇଛି, ପରବର୍ତ୍ତୀ ସମୟରେ କିଛି ହେଲେ ଆମେ ଅପଡେଟ ତାହା ସୂଚନା ଦେବୁ।
ଧନ୍ୟବାଦ। ଅନନ୍ତ ମୋଟାରୀ ବରଗଡ଼ରୁ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି, ଲିଖିତ ଅଭିଯୋଗ ହେଇଛି ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। କାରଣ ବାଲି ଚୋରା ଚାଲାଣକୁ ନେଇକି, ବାଲି ଚାଲାଣକୁ ନେଇକି ଯେଭଳି ଭାବେ ତୁମୁଳ କାଣ୍ଡ ହୋଇଛି ଏବଂ ଏ ଆତଙ୍କ ରାଜ, ଗୁଣ୍ଡା ରାଜ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ନେଇ ବରଗଡ଼ରେ ଲୋକେ ଅଭିଯୋଗ କରୁଛନ୍ତି। ଧନ୍ୟବାଦ ଅନନ୍ତ।